ଆପଣଙ୍କ ମନ ଭିତରେ ବହୁ ସମୟରେ ପ୍ରଶ୍ନ ଆସୁଥିବ ପୃଥିବୀର ସବୁଠାରୁ ଆଦର୍ଶ ଶିକ୍ଷାନୁଷ୍ଠାନ ଗୁଡ଼ିକ ସମ୍ପର୍କରେ, ଆଉ ଭାରତର କେଉଁ କେଉଁ ଶିକ୍ଷାନୁଷ୍ଠାନ ଶିକ୍ଷା କ୍ଷେତ୍ରରେ ଆଗରେ ଅଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ପୃଥିବୀ ତଥା ଦେଶର ଶିକ୍ଷାନୁଷ୍ଠାନ ଭିତରେ ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକକୁ ତୁଳନା କରାଯାଏ, ତାହେଲେ ଏମାନଙ୍କର ସ୍ଥାନ କେଉଁଠି ଅଛି? ଏହିସବୁ ପ୍ରଶ୍ନର ଉତ୍ତର ପ୍ରକାଶ ପାଉଥିବା ସର୍ଭେରୁ ସ୍ପଷ୍ଟ ହୋଇପାରିବ। ପୃଥିବୀର ମର୍ଯ୍ୟାଦା ସମ୍ପନ୍ନ ଶିକ୍ଷାନୁଷ୍ଠାନ ଏକ ତାଲିକା ଯାହା ପ୍ରକାଶ ପାଇଛି, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏହି ତାଲିକା ସମ୍ପର୍କରେ ତ ମୁଁ ଆପଣଙ୍କୁ ସୂଚନା ଦେବି। ଏ ତାଲିକା ବାହାରେ ଆଉ ଗୋଟିଏ କଥା ସ୍ପଷ୍ଟ ହେବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ଭାରତବର୍ଷରେ ଶିକ୍ଷାର କ୍ୱାଲିଟି କ'ଣ ରହିଛି। ବହୁ ସମୟରେ କେବଳ ପାଠ ପଢ଼ିବା ପାଇଁ ଆମେ ପାଠ ପଢ଼ିଥାଉ, ହାତରେ ଡିଗ୍ରୀ ଧରି କେବେ ଚିନ୍ତା କରିନଥାଉ ଯେ ଆମେ ଯେଉଁ ପାଠ ପଢ଼ିଲୁ ତାର ମାନ କ'ଣ, ଏହି ଶିକ୍ଷା ସମୟ ପାଇଁ କେତେ ଉପଯୋଗୀ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଶିକ୍ଷାନୁଷ୍ଠାନର ସଂଖ୍ୟା ବଢ଼ିଛି, କିନ୍ତୁ ଆମେ ଆମ ଶିକ୍ଷାନୁଷ୍ଠାନର ଗୁଣାତ୍ମକ ଅଭିବୃଦ୍ଧି କରିପାରିଛେ କି? କ'ଣ କଲେ ଏହି ଗୁଣାତ୍ମକ ଅଭିବୃଦ୍ଧି ହୋଇପାରିବ? ଏ ସମ୍ପର୍କରେ ଆମେ କମ୍ ଚିନ୍ତା କରୁଛୁ। ଦର୍ଶକ ବନ୍ଧୁ, ଭାରତରେ ଡିଗ୍ରୀଧାରୀଙ୍କର ସଂଖ୍ୟା ଅଧିକ, କିନ୍ତୁ ଗୁଣାତ୍ମକ ଶିକ୍ଷା କମ୍। ଡିଗ୍ରୀ ଭିତ୍ତିକ ଶିକ୍ଷା ଭିତରେ ଆମେ ମୂଳ ପ୍ରସଙ୍ଗକୁ ଭୁଲି ଯାଇଛେ ଯେ ଆମେ କେଉଁଠି ପାଠ ପଢ଼ିଛେ ଆଉ କ'ଣ ପାଠ ପଢ଼ିଛେ, କ'ଣ ଶିଖିଛେ। ମୁଁ ଆପଣଙ୍କ ସାମ୍ନାରେ ସେଇ ତାଲିକା ରଖିବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଚମତ୍କୃତ କରିବ। ବିଶ୍ୱର ଶ୍ରେଷ୍ଠ 200 ଶିକ୍ଷାନୁଷ୍ଠାନ ଭିତରେ ଏଥର ଭାରତର ତିନୋଟି ଅନୁଷ୍ଠାନ ସ୍ଥାନ ପାଇଛନ୍ତି। ଶ୍ରେଷ୍ଠ ପ୍ରଥମ ତାଲିକାରେ ପ୍ରଥମ 1000 ଅନୁଷ୍ଠାନ ଭିତରେ ପ୍ରଥମ ଥର ପାଇଁ ଓଡ଼ିଶାର ଦୁଇଟି ଅନୁଷ୍ଠାନ ଆଇଆଇଟି ଭୁବନେଶ୍ୱର ଏବଂ ଶିକ୍ଷା ଆଉ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ତେବେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଆଉ ବନାରସ ହିନ୍ଦୁ ୟୁନିଭର୍ସିଟି 1000 ତାଲିକା ଭିତରେ ନାହାନ୍ତି। ଭାରତବର୍ଷ ପୃଥିବୀର 1000 ଶିକ୍ଷାନୁଷ୍ଠାନ ଭିତରେ ଦେଶର 22ଟି ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ 1000 ତାଲିକାରେ ସ୍ଥାନ ପାଇଛନ୍ତି। ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛି ଆମେରିକାର ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏବଂ ଦ୍ୱିତୀୟ ତାଲିକାରେ ରହିଛନ୍ତି ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି। ଦର୍ଶକ ବନ୍ଧୁ, ମୋ ସହିତ ସ୍ୱିଡେନରୁ ଯୋଗ ଦେଉଛନ୍ତି ପ୍ରଫେସର ଡକ୍ଟର ଅଶୋକ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଇଏ ଗୋଟିଏ ସୁଯୋଗ ମିଳିଛି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଯେ ପ୍ରକୃତରେ ଭାରତବର୍ଷର ଶିକ୍ଷାକୁ ଯଦି ତୁଳନା କରାଯାଏ ପୃଥିବୀର ବିଭିନ୍ନ ଶିକ୍ଷା ବ୍ୟବସ୍ଥା ସହିତ, ଭାରତ କେଉଁଠି ରହିବ ଆଉ କେମିତି କେଉଁ ସ୍ଥାନରେ ରହିବ?
ଭାରତ ବର୍ଷରେ ଯୋଉ ପାଠ ଯୋଉ ପଢାଯାଏ ୟୁନିଭର୍ସିଟିରେ, ଯୋଉ ଟିଚିଂ ସାଇଡରେ, ଆମର ସେମିତି ଆମେ କୌଣସି ଦେଶ, ବିଦେଶର କୌଣସି ଦେଶ ସାଥିରେ ମଧ୍ୟ ଆମର କୌଣସି ଅସୁବିଧା ନାହିଁ। ଯୋଉ ଆମର ଯୋଉ ଟିଚର୍ସ, ଯୋଉ ଟିଚିଂ ଅସୁବିଧା ନାହିଁ। କିନ୍ତୁ ଆମର ଯୋଉ ଆପଣ ଯୋଉ କହୁଛନ୍ତି, ଯୋଉ ଆପଣ ଯୋଉ ଅନ୍ୟ ଦେଶର ଯୋଉ ୟୁନିଭର୍ସିଟି ସାଥିରେ ଆପଣ ତୁଳନା କରିବେ, କେବଳ ଟିଚିଂ ଉପରେ ଆପଣଙ୍କୁ ରାଙ୍କିଙ୍ଗ ଦିଆଯାଏ ନାହିଁ। ଆପଣଙ୍କର ରିସର୍ଚ୍ଚ କେମିତି ଚାଲିଛି, ଆପଣଙ୍କର ରେପୁଟେସନ କଣ ଅଛି, ଆପଣଙ୍କର ପିଲାଙ୍କର ଯୋଉମାନେ ପଢୁଛନ୍ତି ସେମାନଙ୍କର କେତେ ଦୂର ପରିମାଣରେ ସେମାନେ ଏଇ ଯୋଉ ଖୁସି ଅଛନ୍ତି, ସେମାନଙ୍କୁ ଆପଣଙ୍କ ଟିଚର ଷ୍ଟୁଡେଣ୍ଟ ରେସିଓ କେତେ, ଏସବୁ, ଆଉ ଆପଣଙ୍କର ଇଣ୍ଟରନ୍ୟାସନାଲ ଫ୍ୟାକଲ୍ଟି କେତେ ଅଛି, ଆପଣଙ୍କର ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି, ଏ ସମସ୍ତ ବିଷୟ ଚିନ୍ତା କରିକିରି ସେମାନେ ଏଇ ଯୋଉ ଆପଣଙ୍କର ରାଙ୍କିଙ୍ଗ କରିଥାନ୍ତି। କିନ୍ତୁ ଆମର ଦେଖିବେ ଯଦି ଆମର ଓଡ଼ିଶାର କି ଭାରତ ବର୍ଷରେ ଯୋଉ ଆମର ଯୋଉ ୟୁନିଭର୍ସିଟି କି କଲେଜେସ୍ ଯୋଉ ଅଛି, ଆମେ କେବଳ ପାଠ ପଢାଉ, ସେଥିରେ ଆମର ରିସର୍ଚ୍ଚ କରିବାର ନାହିଁ, ରିସର୍ଚ୍ଚ ହୋଇପାରେନି। କାରଣ ଆମର ରିସର୍ଚ୍ଚ ପାଇଁ ଅଲଗା ସ୍ପେଶାଲ ଇନଷ୍ଟିଚ୍ୟୁଟ ରଖାହେଇଛି, ଯାହାର ଷ୍ଟାଣ୍ଡାର୍ଡ ଅଲଗା ଜିନିଷ, ସେଥିରେ ଆମେ ଆଲୋଚନା କରିବା ବର୍ତ୍ତମାନ ନାହିଁ। କିନ୍ତୁ ଯୋଉ କଲେଜ ଆଉ ୟୁନିଭର୍ସିଟିର ଯୋଉ କେବଳ ଶିକ୍ଷା ପାଇଁ ସେମାନେ ଅଛନ୍ତି ଆଉ ସେମାନେ ରିସର୍ଚ୍ଚ କରୁନାହାନ୍ତି ଏବଂ ତାଙ୍କର ଯୋଉ ଅନ୍ୟ ଯୋଉ କହିଲି କ୍ରାଇଟେରିଆ ଯୋଉ ଅଛି, ସେ କ୍ରାଇଟେରିଆରେ ସେମାନଙ୍କର ନିଶ୍ଚୟ ନିଜର ଯୋଉ they are not going up in the
ମୁଁ ଆପଣଙ୍କୁ ସେ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବି, ବିଦେଶରେ କେମିତି ପାଠ ପଢ଼ାଯାଏ। ଡକ୍ଟର ସ୍ୱାଇଁ, ଓଡ଼ିଶାର ଦୁଇଟି ଅନୁଷ୍ଠାନ ଆଇଆଇଟି ଭୁବନେଶ୍ୱର ଏବଂ ଶିକ୍ଷା ଆଉ ଅନୁସନ୍ଧାନ ୟୁନିଭର୍ସିଟି, ଏ ଦୁଇଟି ଅନୁଷ୍ଠାନ ପୃଥିବୀର ଶ୍ରେଷ୍ଠ 1000ଟି ଶିକ୍ଷାନୁଷ୍ଠାନ ଭିତରେ ସ୍ଥାନ ପାଇଛନ୍ତି। ତ ଆପଣ ଭାବୁଛନ୍ତି କି ଓଡ଼ିଶା କେଉଁଠି ନା କେଉଁଠି ମୁଣ୍ଡ ଟେକୁଛି ଆଗକୁ ଯିବା ପାଇଁ? ଓଡ଼ିଶାକୁ ଆପଣ କେମିତି ଦେଖୁଛନ୍ତି ସ୍ୱିଡେନରେ ରହି, ଶ୍ରୀଯୁକ୍ତ ସ୍ୱାଇଁ?
ଦେଖନ୍ତୁ, ଓଡ଼ିଶାରେ ଯୋଉ ଶିକ୍ଷାର ଯୋଉ ଇଏ ମାନ ଶିକ୍ଷା ଯୋଉ ଥିଲା, ଯୋଉ ଷ୍ଟାଣ୍ଡାର୍ଡ ଯୋଉ ଥିଲା, ଶିକ୍ଷାର ଷ୍ଟାଣ୍ଡାର୍ଡ କେବେ କମ ନଥିଲା।
ମୁଁ ଓଡ଼ିଶାର ଯୋଉ କଲେଜରେ କି ସ୍କୁଲ କଥା ଛାଡ଼ନ୍ତୁ, କଲେଜ ଆଉ ୟୁନିଭର୍ସିଟିରେ ମୁଁ ପଢିଛି, ରେଭେନ୍ସା କଲେଜ ବା ଯୋଉ ପୁରୀ କଲେଜ ଆଉ ବାଣୀବିହାରରେ ମୁଁ ପଢିଛି। ଆଉ ସେଠିକାର ଯୋଉ ଶିକ୍ଷାର ଷ୍ଟାଣ୍ଡାର୍ଡ, ଆଉ ତାପରେ ଦିଲ୍ଲୀ ୟୁନିଭର୍ସିଟିରେ ପଢିଛି, ଜେଏନୟୁରେ ପଢିଛି ଏବଂ ବର୍ତ୍ତମାନ ପୃଥିବୀର ସବୁ ଜାଗାରେ ପଢୁଛି। ତାର କାରଣ ଯୋଉ ଜାଗାରେ ଆପଣ ଦେଖିବେ, ଆମର ଯୋଉ ଓଡ଼ିଶାରେ ଯୋଉ ପଢେଇବାର ଷ୍ଟାଣ୍ଡାର୍ଡ କେବେ କମ ନଥିଲା ଏବଂ ପଢେଇବାର, କିନ୍ତୁ ଏବେ ମଧ୍ୟ ଆମର ଓଡ଼ିଶା ନିଶ୍ଚିତ ଭାବରେ ଆଗରେ ଆସୁଛି, ଯୋଉଥିରେ କି ଯୋଉ ଆପଣ ଦେଖନ୍ତୁ, ବହୁତ ଶିକ୍ଷାଗତ ଅନୁସରଣ ସଂସ୍ଥା ଇଏ ଆସନ୍ତା ଗତ ଲାଷ୍ଟ 2-3 ଡିକେଡ୍ସରେ ବହୁତ ଶିକ୍ଷା ସଂସ୍ଥା ଗଢ଼ି ବସିଛି। ବହୁତ ପ୍ରକାର ମଧ୍ୟ ବାହାରୁ ପିଲା ଆସିକି ପଢୁଛନ୍ତି ଓଡ଼ିଶାରେ। ବାହାରୁ ଅନେକ ଯୋଉ it has become ଯୋଉ government and private different parties, ସେମାନେ ଆସିକିରି ବହୁତ ପ୍ରକାର ଶିକ୍ଷାଗତ ଅନୁସଂସ୍ଥାନ ଚଲେଇଛନ୍ତି। ତେଣୁ ଆଜି ଓଡ଼ିଶାର ଶିକ୍ଷାରେ କେବେ ଏ ଯୋଉ ଷ୍ଟାଣ୍ଡାର୍ଡ କେବେ କମ ନଥିଲା, କିନ୍ତୁ ବର୍ତ୍ତମାନ କ୍ୱାଲିଟି started improving.
ସେ ତ ସ୍ୱାଇଁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଗୋଟେ ଫରେନ୍ ୟୁନିଭର୍ସିଟିରେ ପାଠ ପଢ଼ାଉଛନ୍ତି। ଆପଣ ବାଣୀବିହାର ୟୁନିଭର୍ସିଟିରେ ପଢ଼ିଥିଲେ, ଦିଲ୍ଲୀରେ ପଢ଼ିଥିଲେ, ତ ଆପଣ ଯେଉଁ ପାଠ ପଢ଼ାଉଛନ୍ତି ଆଉ ଯେମିତି ପଢ଼ିଥିଲେ, ଆ ଭିତରେ କ'ଣ ଆପଣ ବ୍ୟବଧାନ ଦେଖୁଛନ୍ତି, ଗ୍ୟାପ୍ କ'ଣ ଦେଖୁଛନ୍ତି? ସେଠି ପିଲାଙ୍କୁ କେମିତି ପାଠ ପଢ଼ା ହେଉଛି ଆଉ ଓଡ଼ିଶା ଭାରତବର୍ଷରେ କେମିତି ପିଲାଙ୍କୁ ପାଠ ପଢ଼ା ହେଉଛି?
ଦେଖନ୍ତୁ, ଆମର ଯୋଉ ଆପଣ କହିଲି ଯୋଉ ଷ୍ଟାଣ୍ଡାର୍ଡ ଯୋଉ ଇଏ, ତାର ବିଭିନ୍ନ ପ୍ରକାର ଇଏ ଡିଫରେନ୍ସ ଅଛି। ଆପଣ ଦେଖ, ଓଡ଼ିଶାରେ କି ଇଣ୍ଡିଆରେ ଆମେ ଯଦି କୌଣସି, କାରଣ ମୁଁ ଇଣ୍ଡିଆରେ ପଢାଏ, ଯେତେବେଳେ ବିଭିନ୍ନ ୟୁନିଭର୍ସିଟିରେ ମତେ ଡାକନ୍ତି, ମୁଁ ପଢାଏ, ଗୋଟେ ଯୋଡ଼େ ଲେକ୍ଚର ଦିଏ କେତେବେଳେ। କିନ୍ତୁ ତା କଥା ହଉଛି, ସେଗୁଡ଼ା ବହୁତ ରେଷ୍ଟ୍ରିକ୍ଟେଡ ଥାଏ। ଟିଚର କେତେ କଣ ପଢେଇବେ, କୋଉ ପ୍ରକାର ଲିଟରେଚର ୟୁଜ କରିବେ, ଇଏ ସବୁ ଜିନିଷରେ ବହୁତ ଫ୍ରିଡମ ଥାଏ ଆମର ଯୋଉ ବାହାର ୟୁନିଭର୍ସିଟି ଗୁଡାକରେ। That is one thing. ଦ୍ୱିତୀୟ କଥା ହଉଛି, ଆମର ଏଠି ଟିଚର ମାନେ ମୁଁ ଦେଖନ୍ତୁ, ମୁଁ ଅବଶ୍ୟ ମୁଁ ପ୍ରଥମରେ କିଛି ଅଧିକା ପଢଉଥିଲି, କିନ୍ତୁ ଗତ 15 ବର୍ଷ ଧରି ମୁଁ ମାତ୍ର ବର୍ଷକୁ 6ଟି 7ଟି ଲେକ୍ଚର ଦିଏ ୟୁନିଭର୍ସିଟିରେ। କିନ୍ତୁ
ମାତ୍ର 6ଟିରୁ 7ଟି କ୍ଲାସ ଆପଣ କରନ୍ତି, ଲେକ୍ଚର ଦିଅନ୍ତି ଡକ୍ଟର ସ୍ୱାଇଁ?
ସରି?
ମାତ୍ର 6ରୁ 7ଟି କ୍ଲାସ ଆପଣ ନିଅନ୍ତି?
ମୁଁ ଗତ 15 ବର୍ଷ ଧରି 6ଟି 7ଟି କ୍ଲାସ କେବଳ ଦିଏ, 6ଟି 7ଟି ଲେକ୍ଚର କେବଳ ଦିଏ ବର୍ଷକୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଠି ଆମର ବହୁତ ବହୁତ ପ୍ରଫେସର ଅଛନ୍ତି ଯୋଉମାନଙ୍କର ପଢେଇବା ଏତେ, ମାନେ ଆମେ ଯୋଉ କେବଳ ଇମ୍ପୋର୍ଟାଣ୍ଟ ଲେକ୍ଚର ଦେଇକିରି ଗୋଟେ ଗୋଟେ ଯୋଉ କୋର୍ସ ଷ୍ଟାର୍ଟ କରିବା ମଧ୍ୟରେ ଗୋଟେ ଲେକ୍ଚର ଦେଇକିରି ଦେନ୍ ଆମର ଅନ୍ୟ ସବୁ ରିସର୍ଚ୍ଚ କି ଯୋଉ କନଫରେନ୍ସେସ୍, ଆମର ଯୋଉ ନିଜ ରିସର୍ଚ୍ଚରେ ଆମେ ଟାଇମ ଇଏ କରୁ। ତେଣୁ ଆପଣ ଦେଖନ୍ତୁ, ଓଡ଼ିଶାରେ କି ଭାରତ ବର୍ଷରେ ଇଏ ପ୍ରକାର ସୁବିଧା ଜଣେ ଲେକ୍ଚରର କି ଜଣେ ଟିଚରକୁ ମିଳିବା ବହୁତ କଷ୍ଟ, କାରଣ ଆପଣଙ୍କର ଯୋଉ ଏତେ କମ ଲେକ୍ଚର ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପଢେଇବାକୁ ବହୁତ ସମୟ ପଡେ। ଅନ୍ୟ କଥା ହଉଛି, ଆପଣ ଯୋଉ ଆମର ଏଠି ଯେତେବେଳେ ପଢଉ ମଧ୍ୟ ଆମକୁ ଷ୍ଟୁଡେଣ୍ଟକୁ ନେଇକିରି ବହୁତ ପ୍ରକାର we have ଆମକୁ ଷ୍ଟୁଡେଣ୍ଟ ଇଭାଲୁଏଟ କରନ୍ତି ଆଉ ଷ୍ଟୁଡେଣ୍ଟ
ପିଲାମାନେ ଶିକ୍ଷକମାନଙ୍କୁ ମାପନ୍ତି ଯେ ଏଇ ଶିକ୍ଷକମାନେ କେତେ ଯୋଗ୍ୟ।
ଅଫକୋର୍ସ, କାରଣ ମୁଁ 30 ବର୍ଷ ଧରି ସ୍ୱିଡେନରେ ପଢେଇଲେ ମଧ୍ୟ, ମାନେ ମୁଁ ବର୍ତ୍ତମାନ ହେଡ ଅଫ the department ଥିଲେ ମଧ୍ୟ, ଯଦି ଆମେ ଆମର ଷ୍ଟୁଡେଣ୍ଟ ଯଦି ମତେ ଇଭାଲୁଏଟ କଲା ଆଉ ଲେକ୍ଚର ଭଲ ହେଲାନି, ତ ଆମର ଯୋଉ ଡାଇରେକ୍ଟର ଅଫ ଷ୍ଟଡିଜ ଅଛି, ସେ ମତେ କହିବ ଯେ ତମେ ପଢେଇବା କେମିତି ଦରକାର। ତେଣୁ ଇଏ ସବୁ ଜିନିଷ ଯୋଉ ଇଏ ଇମ୍ପୋର୍ଟାନ୍ସ ଯୋଉ ଅଛି ଯେ ଷ୍ଟୁଡେଣ୍ଟ ଉପରେ, ଷ୍ଟୁଡେଣ୍ଟର satisfaction is also very important. ତାପରେ ମୋ କ୍ଲାସରେ ମ୍ୟାକ୍ସିମମ୍ 30ରୁ 40 ଷ୍ଟୁଡେଣ୍ଟ ରୁହନ୍ତି, 40 ଷ୍ଟୁଡେଣ୍ଟ ମ୍ୟାକ୍ସିମମ୍। ଆମର ଯୋଉ କ୍ଲାସ ଗୁଡାକରେ 20ରୁ 30 40 ଷ୍ଟୁଡେଣ୍ଟ ରୁହନ୍ତି। ଆମର ଆପଣ ଦେଖନ୍ତୁ, ଓଡ଼ିଶାରେ କି ଭାରତ ବର୍ଷରେ 100 150 ପିଲାଙ୍କୁ ଆପଣଙ୍କର ଗୋଟେ ଟିଚର ପଢେଇବ। ତେଣୁ that is always this kind of student teacher interaction. ଷ୍ଟୁଡେଣ୍ଟର ଯେତେ ପ୍ରକାର ଏଇ ଯୋଉ ସାଟିସ୍ଫାକ୍ସନ ପାଇଁ ଯେତେ ପ୍ରକାର ରିକ୍ୱାରମେଣ୍ଟ ଆଉ ଯେତେ ପ୍ରକାର ଟିଚର ଉପରେ ଯେତେ ପ୍ରକାର ପ୍ରେସର ଆଉ କମ ପଢେଇବା, ଏ ସବୁ। ଆଉ ଆପଣଙ୍କର ଯୋଉ ଟିଚର ମାନେ ପଢଉଛନ୍ତି, ସେମାନେ ୟୁଜୁଆଲି ରିସର୍ଚ୍ଚ କରୁଛନ୍ତି, ସାରା ଭାରତ ସାରା ପୃଥିବୀରେ ବୁଲୁଛନ୍ତି, ଡିଫରେଣ୍ଟ କନଫରେନ୍ସକୁ ଆଟେଣ୍ଡ କରୁଛନ୍ତି, ଡିଫରେଣ୍ଟ ୟୁନିଭର୍ସିଟିରେ ଯୋଉ ଗେଷ୍ଟ ପ୍ରଫେସର ଭାବରେ କାମ କରୁଛନ୍ତି। ତେଣୁ ଇଏ ପ୍ରକାର ସୁବିଧା ବାହାର ଭାରତ ଯୋଉ ଭାରତ ବାହାରେ ବହୁତ ପ୍ରକାର ଯୋଉ ୟୁନିଭର୍ସିଟିରେ ରହିଛି। କିନ୍ତୁ ଆପଣଙ୍କୁ କହିଲି, ତା ମାନେ ନୁହେଁ ଯଦି ଯୋଉ ଟିଚର୍ସ ପଢଉଛନ୍ତି ଓଡ଼ିଶାରେ କିମ୍ବା ଇଣ୍ଡିଆରେ, ଡିସ୍ପାଇଟ୍ ତାଙ୍କର ଲିମିଟେଡ ରିସୋର୍ସେସ୍ ଥିବା ସତ୍ତ୍ୱେ they are extremely intelligent, very competent ଆଉ completely motivated also. So Much more, I mean, there are certain kind of things. ଆମର ଓଡ଼ିଶା କି ଇଣ୍ଡିଆରେ ଲେକ୍ଚରଙ୍କର ଏମ୍ଫାସିସ୍ ରହୁଛି ଟିଚିଂ ଉପରେ, whereas ଆମର ଏଠି ଆପଣ ଯଦି କହିଲେ, ଯଦି ବର୍ଷକୁ 7ଟି 8ଟି ଲେକ୍ଚର ଦଉଛି, ମୋର emphasis more on the research. Of course, ମୁଁ ପ୍ରଥମ 10-15 ବର୍ଷ ଟିକେ ଅଧିକା ପଢେଇଥିଲି, କିନ୍ତୁ ଆସନ୍ତା 15, ଗତ 15 ବର୍ଷ ଭିତରେ ମୁଁ 7 8ଟି ଲେକ୍ଚର ଦଉଛି। ମୋର ଏମ୍ଫାସିସ୍ କୋଉଠି ରହିବ? ଲେକ୍ଚର ଉପରେ, ରିସର୍ଚ୍ଚ ଉପରେ ରହିବ କି ଅନ୍ୟ ଯୋଉ ଡିଫରେଣ୍ଟ ଜାଗାରେ ପବ୍ଲିକେସନ ଉପରେ ରହିବ। ତ ଏଇ ପ୍ରକାର ଯୋଉ there is a difference between ଯୋଉ ବାହାର ୟୁନିଭର୍ସିଟି ଏବଂ ଓଡ଼ିଶାର ୟୁନିଭର୍ସିଟି।
ହଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଭଲ କଥା କହିଲେ। ଯେଉଁମାନେ ଅଧ୍ୟାପକ ରୁହନ୍ତି, ଯେଉଁମାନେ ପ୍ରଫେସର ହୁଅନ୍ତି, ସେମାନେ କମ୍ କ୍ଲାସ୍ ନିଅନ୍ତି ଆଉ ବେଶୀ ଗବେଷଣା କରନ୍ତି, ନୂଆ ନୂଆ କଥା ସେମାନେ ବାହାର କରନ୍ତି। ସୋସିଆଲ ସାଇନ୍ସର ଆପଣ ପ୍ରଫେସର ଅଛନ୍ତି, ସମାଜ ବିଜ୍ଞାନ ଆପଣ ପଢ଼ାନ୍ତି, ଆପଣ ପିସ୍ ଆଉ କନଫ୍ଲିକ୍ଟ ଉପରେ ପାଠ ପଢ଼ାନ୍ତି ପିଲାଙ୍କୁ, କିନ୍ତୁ ସେଥିରେ ଆପଣ ଗବେଷଣା କରନ୍ତି, ନୂଆ ନୂଆ ତତ୍ତ୍ୱ ବାହାର କରନ୍ତି। ଯେଉଁମାନେ ସାଇନ୍ସ ପଢ଼ାନ୍ତି, ସେମାନେ ମଧ୍ୟ ନୂଆ ନୂଆ ଉଦ୍ଭାବନ କରନ୍ତି, ସେମାନେ ନୋବେଲ ପ୍ରାଇଜ୍ ପାଆନ୍ତି। କିନ୍ତୁ ଭାରତବର୍ଷର ବିଶ୍ୱବିଦ୍ୟାଳୟରେ ସେଭଳି ଗବେଷଣାର ସ୍କୋପ୍ ନାହିଁ, ଯେଉଁଥିପାଇଁ ପୃଥିବୀର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ ଭାରତବର୍ଷର ଶିକ୍ଷାନୁଷ୍ଠାନ ଗୁଡ଼ିକ ନାହାନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଉଦ୍ଭାବନ କ୍ଷେତ୍ରରେ, ନୂଆ ନୂଆ ଆବିଷ୍କାର କ୍ଷେତ୍ରରେ ଆମେ ବହୁତ ପଛରେ ଅଛୁ, ଭାରତ ପଛରେ ଅଛି। କିନ୍ତୁ ଏ ଯେଉଁ ବାଟରେ ପଶ୍ଚିମ ଦେଶର ଲୋକମାନେ ଆମକୁ ମାପୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ଯେ ଏମାନେ ଆମେ ହେଉଛୁ ପଛରେ ଅଛୁ, ଅକ୍ସଫୋର୍ଡ ୟୁନିଭର୍ସିଟି, ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଆମେରିକାର, ସିଏ ପ୍ରଥମରେ ରହିବ, ଦ୍ୱିତୀୟରେ ଅକ୍ସଫୋର୍ଡ ରହିବ, ଆମେ ସବୁ 1000 ଭିତରେ 800ରେ ରହିବୁ, 900ରେ ରହିବୁ, ଭାରତବର୍ଷର ଶିକ୍ଷାନୁଷ୍ଠାନ ବହୁତ ତଳେ ରହିବ। କିନ୍ତୁ ଏତେ ସଂଖ୍ୟାରେ ମ୍ୟାନ୍ ପାୱାର ତିଆରି କରି ଆମେ ଫରେନ୍କୁ ପଠେଇଛୁ। ଆପଣ ଏ ଓଡ଼ିଶାରୁ ଯାଇ ସ୍ୱିଡେନରେ ପ୍ରଫେସର ହେଇଛନ୍ତି। ଏଥିପାଇଁ କ'ଣ ଭାରତବର୍ଷର ଅନୁଷ୍ଠାନ ଗୁଡ଼ିକ କିଛି କ୍ରେଡିଟ୍ ପାଇବା ଉଚିତ ନୁହେଁ? ଯେଉଁ ଷ୍ଟାଣ୍ଡାର୍ଡରେ ଆମକୁ ମପାଯାଉଛି, ସେଇଟା କ'ଣ ଠିକ୍ ସେଇ ମାପଦଣ୍ଡ ଠିକ୍ ଅଛି କି ଶ୍ରୀଯୁକ୍ତ ସ୍ୱାଇଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ସେ କଥା ପ୍ରଥମରୁ କହିଲି, କାରଣ ଆମର ଯୋଉ ପଢେଇବାର ଷ୍ଟାଣ୍ଡାର୍ଡ ଓଡ଼ିଶାରେ କି ଇଣ୍ଡିଆରେ କମ ନୁହେଁ। ଆମର କେବଳ ତାର କାହିଁକି ଯୋଉ ଇଏ ଆଉ ସେ ପ୍ରକାର ଯୋଉ ଭାରତ ବର୍ଷର ଯୋଉ କି ଓଡ଼ିଶାର ଯୋଉ ପିଲାମାନେ କି ବାହାରେ ଯୋଉ ଆମେ ଯୋଉ ପଢଉଛୁ, ଆମର ମାନେ ମୁଁ କହିବା କଥା ଅନ୍ୟମାନଙ୍କର ମଧ୍ୟ, ସମସ୍ତଙ୍କର there is everyone respects the kind of people ଯୋଉ ଆସନ୍ତି, ଯୋଉ ଇଣ୍ଡିଆର ଯୋଉମାନେ ଏକାଡେମିକ ଆସନ୍ତି, there is a huge respect for that. ଏତେ ନାହିଁ କି ଯୋଉ ଆପଣ ଯୋଉ ରେସ୍ପେକ୍ଟ ନାହିଁ ଇଣ୍ଡିଆନ ଏକାଡେମିକ୍ସ ପାଇଁ। କିନ୍ତୁ ଆପଣ ଦେଖିବା, ଚିନ୍ତା କରିବା ଦରକାର, କାହିଁକି ଏ ୟୁନିଭର୍ସିଟି ଭଲ କରୁଛନ୍ତି ଇଏ ଯୋଉ ଇଏ ପ୍ରକାର ରାଙ୍କିଙ୍ଗରେ କି ରିସର୍ଚ୍ଚ ଉପରେ, କିନ୍ତୁ ଆମ ୟୁନିଭର୍ସିଟି କାହିଁକି କରିପାରୁନି? ତାର ଭିତରେ ତାର ଆମର ପିଲା ସେଇ ପିଲା ଯଦି ଆପଣଙ୍କର ଓଡ଼ିଶାର ଯୋଉ ଇଏରେ ପଢିକି, ପୁରୀ କି କଟକ କି ଭୁବନେଶ୍ୱର କଲେଜରେ ପଢିକି, ସମ୍ବଲପୁର କି ଯୋଉ ନବରଙ୍ଗପୁରରୁ ପଢିକିରି ଯଦି ପୃଥିବୀର କୌଣସି ୟୁନିଭର୍ସିଟିରେ ପଢେଇ ପାରିଲା, ପଢିଲା ମଧ୍ୟ, ତାହେଲେ କଣ ଅସୁବିଧା ହଉଛି? କାହିଁକି ଆମର ସେ ପ୍ରକାର ରହୁନି? ତାକୁ ଦେଖିବାକୁ ଗଲେ ଆମର ଦେଖନ୍ତୁ, ଗୋଟେ ଜିନିଷ ହଉଛି of course resources. That is also, I mean, ଏମାନଙ୍କର ଯୋଉ ପ୍ରକାର ରିସୋର୍ସ, ଯୋଉ ପଇସା, ଯୋଉ ଇଏ ପ୍ରତି ୟୁନିଭର୍ସିଟିର ଯୋଉ ସେମାନେ ସାରା ପୃଥିବୀରୁ ଯେକୌଣସି ପ୍ରକାର ଭଲ ଲୋକଙ୍କୁ ଆଣିକିରି ପଢେଇ ପାରିବେ, ରଖିପାରିବେ, they do have it, ଯୋଉଟାକି ଆମ ୟୁନିଭର୍ସିଟି ନାହିଁ। କିନ୍ତୁ ତା ପ୍ରତି ମଧ୍ୟ there are lots of restrictions ଆମ ଇଣ୍ଡିଆରେ ରହୁଛି। There is a political restrictions there. ଆପଣ କଣ ରିସର୍ଚ୍ଚ କରିବେ, କଣ ରିସର୍ଚ୍ଚ କରିପାରିବେ ନାହିଁ, ଆପଣଙ୍କ ରିସର୍ଚ୍ଚ କରିବା ପାଇଁ କୌଣସି କଣ ପରମିଶନ ଆଣିବାକୁ ପଡିବ। ଆମର ଏଠି ଦେଖନ୍ତୁ, ଆମେ ଭାଇସ୍ ଚାନ୍ସେଲର ନିଜେ ଟିଚର୍ସ ଆଉ ଷ୍ଟୁଡେଣ୍ଟ ମିଶିକିରି ଭାଇସ୍ ଚାନ୍ସେଲର ଆପଏଣ୍ଟ କରନ୍ତି, ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରେନି। କିନ୍ତୁ ଆପଣଙ୍କର ଓଡ଼ିଶାରେ କି ଭାରତ ବର୍ଷରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିବେ କିଏ ଭାଇସ୍ ଚାନ୍ସେଲର, କିଏ ହେଡ୍ ଅଫ the department ହବ, କିଏ ସେ ଡିନ୍ ହବ। ଇଏ ସବୁ ଜିନିଷ ଆପଣଙ୍କ ରେଷ୍ଟ୍ରିକ୍ସନ ରହିଛି। ଆପଣ କୋଉ ପ୍ରକାର ଉପରେ ରିସର୍ଚ୍ଚ କରିବେ। ଆପଣ ଆଉ ଗୋଟେ କଥା ଆପଣଙ୍କୁ ମୁଁ I think ଗତ ବର୍ଷ କି ତା ପୂର୍ବ ବର୍ଷ କହିଥିଲି, ଆପଣଙ୍କର ଯୋଉ ଆମର ଯୋଉ ଷ୍ଟୁଡେଣ୍ଟ କ୍ୱେଶ୍ଚନ କରନ୍ତି, ଏଠି ମୁଁ ଆପଣଙ୍କୁ କହିଲି ଯେ student satisfaction, student can ask you any question. ଆଉ ଯୋଉ ସମୟରେ ଆପଣ ଷ୍ଟୁଡେଣ୍ଟକୁ give the power of the ଯୋଉ ସେମାନଙ୍କର ଯଦି କନଫିଡେନ୍ସ ନ ରହିଲା ଆପଣଙ୍କ ଟିଚରଙ୍କୁ କ୍ୱେଶ୍ଚିନ୍ କରିବା ପାଇଁ, ଆପଣଙ୍କ ହାୟର କ୍ୱେଶ୍ଚିନ୍ କରିବା ପାଇଁ, ସେମାନଙ୍କର ରିସର୍ଚ୍ଚ କିମ୍ବା ଯୋଉ ତାଙ୍କର ଯୋଉ ଏକାଡେମିକ କ୍ୟାରିୟରର ପ୍ରୋଗ୍ରେସ ସେଇଠି ଲିମିଟେଡ ହେଇଗଲା। ତେଣୁ ଆମର ମଧ୍ୟ କଲଚରାଲି there is a restrictions. ଆମେ ଏଠି there is any student can ask any professor, doesn't matter how big that professor is. ଆପଣଙ୍କର ଯଦି ଓଡ଼ିଶାରେ କି ଭାରତ ବର୍ଷରେ ଆମର ଯୋଉ ରେଷ୍ଟ୍ରିକ୍ସନ ରହୁଛି ଯୋଉ ପ୍ରଫେସରଙ୍କୁ କି ଟିଚରଙ୍କୁ କ୍ୱେଶ୍ଚିନ୍ କରିବା, ତା ସେଇଟାକୁ ମଧ୍ୟ ଏ ଯୋଉ ଆପଣ କହିଲେ, ସେମାନେ ଆମକୁ ଆମେ ଷ୍ଟୁଡେଣ୍ଟକୁ ଇଭାଲୁଏଟ କରୁ କେବଳ ଏକ୍ଜାମ ପେପରରେ, ବଟ୍ ଷ୍ଟୁଡେଣ୍ଟ ଆମକୁ ଇଭାଲୁଏଟ କରନ୍ତି ଆମର ପଢ଼େଇବା ଷ୍ଟାଣ୍ଡାର୍ଡ ଉପରେ, ଆମର ଆଡମିନିଷ୍ଟ୍ରେସନ ଷ୍ଟାଣ୍ଡାର୍ଡ ଉପରେ, ଆମର ବିହେଭିୟର ଉପରେ, all they can evaluate us on that.
Professor Swain, ଆପଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ପୃଥିବୀର ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ସେମାନେ ଭାରତବର୍ଷ ଠାରୁ କିଭଳି ସ୍ୱତନ୍ତ୍ର। ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଏଠି ପିଲାମାନଙ୍କର ଅଧିକାର ଅଛି, ଯେକୌଣସି ପ୍ରକାର ପ୍ରଶ୍ନ ପ୍ରଫେସରଙ୍କୁ ପଚାରି ପାରିବେ, ସେ ପ୍ରକାର ସ୍ୱାଧୀନତା ଅଛି। ଆଉ ପ୍ରଫେସରମାନେ ବହୁ ସମୟ ଗବେଷଣାରେ ଦିଅନ୍ତି, ଯେଉଁଥିପାଇଁ ସେମାନେ ନୋବେଲ ପ୍ରାଇଜ୍ ପାଆନ୍ତି ଏବଂ ପୃଥିବୀର ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ଉଦ୍ଭାବନ ଆବିଷ୍କାର ପାଇଁ ସେମାନେ ସୁଯୋଗ ତିଆରି କରନ୍ତି। ଏବଂ ଦ୍ୱିତୀୟ କଥା ଆପଣ କହିଲେ ଯେ ଏଠି ସରକାରୀ ଇଣ୍ଟରଫିୟରାନ୍ସ ନଥାଏ, ସରକାରଙ୍କର ନିୟନ୍ତ୍ରଣ ନଥାଏ। ଏଠି ପିଲା ଏବଂ ଶିକ୍ଷକମାନେ ମିଶି ଭାଇସ୍ ଚାନ୍ସେଲର, ଏ ୟୁନିଭର୍ସିଟିର ମୁଖ୍ୟ କିଏ ହେବେ, ସେ ନିଷ୍ପତ୍ତି ପିଲାମାନେ ନିଅନ୍ତି, ଶିକ୍ଷକମାନେ ନିଅନ୍ତି। ତ ବହୁ କ୍ଷେତ୍ରରେ ଆମେ ପଛରେ ପଡ଼ିଛୁ, ଯେଉଁଥିପାଇଁ କ୍ୱାଲିଟି କମିଯାଉଛି। ବିଶେଷ କରି ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ସମ୍ପର୍କରେ କହିଲେ ଯେ ଗବେଷଣା କମିଯାଉଛି, ନୂଆ କଥା ଉଦ୍ଭାବନ କ୍ଷେତ୍ରରେ, ନୂଆ କଥା ଆବିଷ୍କାର କ୍ଷେତ୍ରରେ ଭାରତବର୍ଷର ଶିକ୍ଷାନୁଷ୍ଠାନ ଗୁଡ଼ିକ ପଛରେ ଅଛନ୍ତି। କିନ୍ତୁ ଆମେ ଖୁସି ହେବା ଯେ ଓଡ଼ିଶାର ଦୁଇଟି ଅନୁଷ୍ଠାନ, ଆଇଆଇଟି ଭୁବନେଶ୍ୱର ଏବଂ ଶିକ୍ଷା ଆଉ ଅନୁସନ୍ଧାନ ୟୁନିଭର୍ସିଟି ବା ପୃଥିବୀର 1000ଟି ଭଲ ଶିକ୍ଷାନୁଷ୍ଠାନ ଭିତରେ ସ୍ଥାନ ପାଇଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ, ଆପଣଙ୍କ ମତାମତ ପାଇଁ।